ସାଇରାମ, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଗୋଟେ ସାରୁପତ୍ରର ରେସିପି ବନେଇବା। ଦେଖନ୍ତୁ, ଏ ସାରୁପତ୍ରର ରେସିପି ପାଇଁ ଆମେ ସବୁ କ'ଣ ସାମଗ୍ରୀ ନେଇଛେ। ଦେଖନ୍ତୁ, ମୁଁ ଏଠି ସାରୁପତ୍ର ନେଇଛି, କିଛି ବେସନ ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି, ଆକୁ ମୁଁ କଷିକି ନେଇଯାଇଛି, ଆପଣ ସେମିତି ଚାହିଁଲେ ନେଇପାରିବେ। ଆଉ କିଛି ମସଲା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ, କିଛି ବେସନ ନେଇଛି, ଆଉ କିଛି ରିଫାଇନ୍ ଅଏଲ୍ ନେଇଛି। ଆଉ ଏଥିରେ ମୁଁ ନେଇଛି ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ିକି ମୁଁ ଗରମ ପାଣିରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଦେଖନ୍ତୁ, ସାରୁ ପତ୍ରଟାକୁ ଆମେ କ'ଣ କରିବା, ସାରୁ ପତ୍ରଟାକୁ ଭଲସେ ଧୋଇଦେବା। ଏବେ ଆମେ କ'ଣ, ସାରୁ ପତ୍ରର ଏଇ ଯେଉଁ ପଛ ପଟର ଯେଉଁ ଅଛି ସବୁ, ଏଇ ଯେଉଁ ଶିର ଟାଇପ୍ର ଅଛି, ଏଗୁଡ଼ା ସବୁ ଆମେ କାଢ଼ିଦେବା। ଏମିତି ଯେଉଁ ଛୁରୀରେ, ଆମେ ଛୁରୀରେ ଏମିତି ଆର ସବୁ ଶିର ଗୁଡ଼ାକ ଏମିତି ଏମିତି କାଢ଼ିଦେବା। କାଢ଼ି ମୁଁ ଆକୁ କାଢ଼ିକି ବାଛିକି ରଖିଛି। ଆପଣ ଏମିତି କାଢ଼ିକି ରଖିବେ, ନହେଲେ ଏଇଟା ଖାଇଲା ବେଳକୁ ଟିକେ ପାଟିଟା କେମିତି ଗୋଟେ ଅଲଗା ପ୍ରକାର ଲାଗିବ। ଦେଖନ୍ତୁ, ଆମେ କ'ଣ ଏବେ କ'ଣ କରିବା, ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ବାଉଲରେ ଆମେ କ'ଣ କରିବା, ଏବେ ବେସନ ଦେଇଦେବା। ଦେଖନ୍ତୁ, ବେସନକୁ ଦେଇଦେବା, ହାଫ୍ କପ୍ ବେସନ ଦେଇଦେବା। ଏଥିରେ ସୋୟାବିନ୍, ଯେଉଁ ସୋୟାବିନ୍କୁ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଥିବା ସୋୟାବିନ୍କୁ ଦେଇଦେବା। ଏଥିରେ ଆମେ ରଖିଥିବା ମସଲା ସବୁ, ଯେଉଁ ଗୁଣ୍ଡ ମସଲାକୁ ଦେଇଦେବା। ଲୁଣ, ଏଥିରେ ଲୁଣ ବି ଦେଇଦେବା। ଏବେ ଆମେ ଆ ଦେହରେ ହାଫ୍ ଚାମଚ, ହାଫ୍ ଚାମଚ କ'ଣ, ଗୋଟେ ଚାମଚ ମସଲା ଯେଉଁ ପେଷ୍ଟ କରି ରଖିଥିଲେ, ଆପଣ କଞ୍ଚା ବି ନେଇପାରିବେ, ଅଦା ରସୁଣ ପେଷ୍ଟକୁ କଞ୍ଚା ନେଇପାରିବେ। ମୁଁ ଆକୁ କଷି ଦେଇଥିଲି, ନେଇଯାଇଛି, ନେଇଯିବା। ଏବେ ଆମେ ଆ ଦେହରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆକୁ ଆମେ ପାଣି ଆଡ଼୍ କରିଦେବା, ପାଣି ଆଡ଼୍ କରିଦେବା। ଏବେ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ସବୁ ଭଲସେ ଫେଣ୍ଟି ହେଇଗଲାଣି। ଆମେ କ'ଣ କରିବା, ସାରୁ ପତ୍ରରେ ଏବେ ସବୁ ଦେଇଦେବା। ଦେଖନ୍ତୁ, ସାରୁ ପତ୍ରରେ କେମିତି ନେବା, 2 4ଟା ସାରୁ ପତ୍ର ଆପଣ ନେଇଯିବେ, ଏମିତି ଧୋଇକି ବାଛିକି। ଦେଖନ୍ତୁ, ଆଗ ଆମେ ପ୍ରଥମେ ଏମିତି କ'ଣ କରିବା, ଆଗ ଏମିତି ପକାଇଦେବା, ତା ଦେହରେ ଏମିତି ଆଣିକି ସବୁ ଦେଇଦେବା ଭଲସେ, ଏମିତି ଆ ଦେହରେ ଦେଇଦେବା। ଆ ଦେହରେ ଏମିତି ସବୁ ଦେଇକି ଏମିତି ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା। ଆଉ ଉପର ପତ୍ରଟାକୁ ଏଇପଟରୁ ଏଇପଟ ମୁହଁଟା ରହିଛି, ଆ ମୁହଁକୁ ଏପଟ ଉଲ୍ଟା ପଟିଆ ଦେବା। ଦେଖନ୍ତୁ, ଏଇଟା ପଛ, ଏଇଟା ତାର ଆଗ ରହିବ। ଏମିତି କରିକି ଏମିତି ସବୁ ପତ୍ରକୁ ଦେଇଦେବା। ଦେଖନ୍ତୁ, ପତ୍ର ଚିରିଗଲେ କିଛି ଅସୁବିଧା ନାହିଁ, ଏମିତି ଏମିତି ଦେଇଦେବେ। ତାପରେ ଫେର ଆ ଉପରେ ଆଉ ପରସ୍ତେ ଲଗେଇଦେବେ ସେ ଯେଉଁ। ଦେଖନ୍ତୁ, ଆମର ଇଏ ବି ହେଇଗଲା। ଏବେ ଆମକୁ ରୋଲ୍ କରିଦେବା। ଦେଖନ୍ତୁ, ଏମିତି ଧରିକି ଏମିତି ଧୀରେ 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 ଆକୁ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଧୀରେ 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 ଆକୁ ଏମିତି ଫୋଲ୍ଡ କରିଦେବା ସୁନ୍ଦର ଭାବରେ, ଯେମିତି ଆପଣ ରୋଲ୍ ବନାନ୍ତି ସେମିତି ଆକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଇଏ ଫୋଲ୍ଡ ହେଇଗଲା। ଏବେ ଦେଖନ୍ତୁ, ଆମେ ଏବେ ଗୋଟେ କଢ଼େଇ ବସେଇଦେବା, ଆ ଦେହରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, ପାଣି ଦେଇଦେବା। ଆ ଦେହରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଦେଖନ୍ତୁ, ଆ ଦେହରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡ ଦେଇକି ଆ ଦେହରେ ଗୋଟେ ଏମିତିକା ଜାଲିଟେ ଦେଇଦେବା। ଦେଖନ୍ତୁ, ଏମିତି ଗୋଟେ ଜାଲିଟେ ଦେଇଦେବା। ଦେଖନ୍ତୁ, ଏମିତି ଗୋଟେ ଜାଲିଟେ ଦେଇଦେଲେ। ଏବେ ଆମେ କ'ଣ କରିବା, ଏମିତି ଫୋଲ୍ଡ କରି ରଖିଥିବା ସାରୁପତ୍ର ରୋଲଟାକୁ ଏମିତି ଦେଇଦେବା ଦେହରେ। ଏମିତି ଆଗ ଆଗ ଦେଇଦେଲେ। ଏବେ ଆମେ କ'ଣ କରିବା, ତାକୁ ଗୋଟେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମେ ଆକୁ ଗୋଟେ ଘୋଡ଼େଇ ଦେବା। ଘୋଡ଼େଇକି 10-15 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା। ଦେଖନ୍ତୁ, ଏବେ ଆମେ 15 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ କଭରଟା କାଢ଼ିବା। କଭରଟା କାଢ଼ିବା, ଦେଖିବା ସାରୁପତ୍ର ସିଝିଛି କି ନାହିଁ। ଦେଖନ୍ତୁ, ଏଥିରେ ଆଉ ଲାଗୁନି।
ଦେଖନ୍ତୁ, ଏବେ ଆମର ସିଝିଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ତାକୁ କ'ଣ କରିବା? ଏବେ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏମିତି କାଢ଼ି ଦେଇକି ଆକୁ ଥଣ୍ଡା କରି ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଭଲସେ ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ କେତେ ହାର୍ଡ଼ ହେଇଯାଇଛି। ଏବେ ଆମେ କ'ଣ କରିବା? ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ କାଟିବା, ପିସ୍ ପିସ୍ କରି ଏମିତି କାଟି ନେବା। ଦେଖନ୍ତୁ, ଏମିତି ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଆକୁ ପିସ୍ ପିସ୍ କରି କାଟି ଦେଇଛେ। ତାକୁ ଆମେ ତେଲ କଢ଼େଇ ବସେଇ ତେଲ ଦେଇକି ଫ୍ରାଏ କରିବା। ଦେଖନ୍ତୁ, ଏବେ କଢ଼େଇ ବସେଇଦେବା, ଗ୍ୟାସ୍ ଅନ୍ କରିଦେବା। ଦେଖନ୍ତୁ, ଆମର କଢ଼େଇ ଏବେ ଗରମ ହେଇଗଲାଣି। ଆମେ ଏଥିରେ ତେଲ ଦେଇଦେବା। ଗୋଟେ ଚାମଚ, 2 ଚାମଚ ତେଲ ଦେଇଦେବା। ତେଲ ଦେଇଦେବା। ଏବେ ଏଇ ସାରୁ ପତ୍ର ଗୁଡ଼ା ଯେଉଁ କାଟିକି ରଖିଥିଲେ, ଏ ସାରୁ ପତ୍ରକୁ ଦେଇଦେବା। ଦେଖନ୍ତୁ, ସାରୁ ପତ୍ରକୁ ପିସ୍ କରିକି ଦେଇଦେବା। ଦେଇକି ଭାଜିଦେବା। ଦେଖନ୍ତୁ, ସାରୁ ପତ୍ର ଆମର ସବୁ କେମିତି ଭଲସେ ଭାଜି ହେଇଗଲାଣି। ଷ୍ଟିମ୍ କରିଥିବା ସାରୁ ପତ୍ର ଗୁଡ଼ାକ ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଆକୁ ସବୁ ଆମେ ଗୋଟେ ବାଉଲକୁ ଆମେ କାଢ଼ି ନେବା। ଦେଖନ୍ତୁ, ବାଉଲକୁ ସବୁ କାଢ଼ି ନେବା। ଦେଖନ୍ତୁ, ଏବେ କଡ଼େଇ ଟିକେ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଆମେ ଏଥିରେ ମସଲାକୁ ଦେଇଦେବା। ମୁଁ ମସଲା କଷିକି ରଖିଥିଲି, ମୁଁ କଷା ମସଲାଟାକୁ ଦେଇଦେଲି। ଆପଣ ଚାହିଁଲେ କଷିକି ଦେବେ। ଏବେ ଏଥିରେ ପାଣି ଦେଇଦେବା। ମସଲା କଷି, ମୋର କଷା ମସଲା, ତେଣୁକରି ମୁଁ ଅଳ୍ପ ପାଣି ଦେଇଦେଲି। ମସଲାଟା କଷିକି ରଖିଥିଲି, ତେଣୁକରି ଏବେ ମୁଁ ସେଥିରେ ପାଣି ଟିକେ ଦେଇଦେଲି। ଦେଖନ୍ତୁ, ପାଣି ଦେଇଦେଇକି ତାକୁ ଟିକେ ଭଲସେ କଷିଦେବା। ସେଥିରେ ଆମେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲେ ସାରୁପତ୍ର ପକାଇବା। ମୁଁ ଏଥିରେ ଅଦା, ପିଆଜ, ରସୁଣ, ଟମାଟୋ ଏ ପେଷ୍ଟ ସବୁ ପେଷ୍ଟ କରିକି କଷିକି ରଖିଥିଲି। ଏବେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟେଇଦେଲି। ମସଲାଟା ଆମର ହେଇଯାଇଛି। ଏବେ ଆମେ ଆ ଦେହରେ ପକାଇଦେବା ସବୁ ସାରୁ, ତାକୁ ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା। ଦେଇକି ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। ଆମେ ଭିତରେ ଗରମ ମସଲା ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ରେସିପିଟି ଭାତରେ ଖାଇପାରିବେ। ଦେଖନ୍ତୁ, ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଇରାମ।